ଓଡ଼ିଶାର ଯେତିକି ରେଲୱେ ପ୍ରୋଜେକ୍ଟ ଅଛି, ଯେଉଁଗୁଡ଼ାକ ଅଧାପନ୍ତରିଆ ପଡ଼ି ରହିଛି, ଯେଉଁଗୁଡ଼ାକରେ ରାଜ୍ୟ ସରକାର 50% ଜାଗା ଦେଉଛନ୍ତି, ପଇସା ଦେଉଛନ୍ତି, ସେଗୁଡ଼ା ବି ଆରମ୍ଭ ହୋଇପାରୁନି। ଏ ବିଷୟରେ ମୁଁ ଗତ ବର୍ଷ ତତ୍କାଳୀନ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲଙ୍କ ସାଙ୍ଗରେ ଭିସି ମାଧ୍ୟମରେ କଥା ହେଇଥିଲି। ସେ ଆସ୍ୟୁରାନ୍ସ ଦେଇଥିଲେ। ତେଣୁ ଯେହେତୁ ଏବେ ଆମର ଅଶ୍ୱିନୀ ବୈଷ୍ଣବ ମୋର ବନ୍ଧୁ, ସେ ଏବେ ରେଲୱେ ମିନିଷ୍ଟର ଭାବେ ନେଇଛନ୍ତି, ଓଡ଼ିଶାର ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ମୁଁ ଆଉଥରେ ସେଇ ପୁରୁଣା ଯୋଉ ଆମର ପ୍ରସ୍ତାବ ଗୁଡ଼ାକ ଥିଲା, ସେଗୁଡ଼ାକ ଆଉଥରେ ଦୋହରାଇ ତାଙ୍କ ପାଖକୁ ଚିଠି ଲେଖିଛି କି ଏଗୁଡ଼ାକ କିଭଳି ଭାବରେ ଆଗେଇ ନେଇ ହେବ, ସେଥିପାଇଁ ଆପଣ ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତୁ। ଆମର ବିଜୁ ଜନତା ଦଳ ତଥା ରାଜ୍ୟର ଅନ୍ୟ ଯେଉଁମାନେ ଅଛନ୍ତି ଏମପି, ସମସ୍ତଙ୍କୁ ଡାକି ତା ଉପରେ କିଭଳି ଭାବରେ ଗୋଟେ ଷ୍ଟ୍ରାଟେଜି କରି ଟାଇମ୍ ବାଉଣ୍ଡ ମ୍ୟାନରରେ କମ୍ପ୍ଲିଟ୍ କରିହେବ, ସେଇଟା କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। ମୋର ଆଶା କି ଅଶ୍ୱିନୀ ବୈଷ୍ଣବ ବାବୁ ଏ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ଯାହା ଅଛି ଆମର ରାଜ୍ୟ ତରଫରୁ ସେଗୁଡ଼ାକୁ ଆମେ ସଲ୍ଭ କରିବୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେଗୁଡ଼ାକୁ ଅନୁଦାନ ଦେବା କଥା, ସେଗୁଡ଼ାକୁ ମଧ୍ୟ ଦେବେ। ଏଇଟା ମୋର ଆଶା।